ନିକଟରେ ହୋଇଥିବା ଭାରତର ସର୍ବୋଚ୍ଚ ନାଗରିକ ସମ୍ମାନ ପଦ୍ମ ପୁରସ୍କାର ପୂର୍ବତନ ପାକିସ୍ତାନ ସୈନିକଙ୍କୁ ପ୍ରଦାନ କରାଯାଇଛି। ସେ ହେଉଛନ୍ତି ଲେଫ୍ଟନେଣ୍ଟ କର୍ଣ୍ଣେଲ କାଜୀ ସଜ୍ଜାଦ ଅଲ୍ଲୀ ଜହୀର, ଯିଏ 1971ର ଯୁଦ୍ଧରେ ବାଂଲାଦେଶକୁ ମୁକ୍ତ କରିବାରେ ଭାରତକୁ ସାହାଯ୍ୟ କରିଥିଲେ। ତେବେ ଆସନ୍ତୁ ଜାଣିବା ତାଙ୍କ ସମ୍ପର୍କରେ ଅଧିକ କିଛି। ଚଳିତ ବର୍ଷ 2021ରେ ବିଭିନ୍ନ କ୍ଷେତ୍ରରେ ନିଜ ନିଜର ଅବଦାନ ପାଇଁ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ପଦ୍ମ ସମ୍ମାନରେ ସମ୍ମାନିତ କରାଯାଇଛି। ଏହି ସମ୍ମାନର ତାଲିକାରେ 7 ଜଣଙ୍କୁ ପଦ୍ମ ବିଭୂଷଣ, 10 ଜଣଙ୍କୁ ପଦ୍ମଭୂଷଣ ଏବଂ 102 ଜଣଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଛି। ଏହି ଉତ୍ସବରେ ଯୋଗ ଦେଇଥିଲେ ଜଣେ ପୂର୍ବତନ ପାକିସ୍ତାନ ସୋଲଜର। ସେ ହେଉଛନ୍ତି ଲେଫ୍ଟନେଣ୍ଟ କର୍ଣ୍ଣେଲ କାଜୀ ସଜ୍ଜାଦ ଅଲ୍ଲୀ ଜହୀର, ଯିଏ ନିଜ ଜୀବନକୁ ବାଜି ଲଗେଇ ଦେଇଥିଲେ ବାଂଲାଦେଶକୁ ସ୍ୱାଧୀନ କରାଇବା ପାଇଁ। ଚଳିତ ବର୍ଷ ତାଙ୍କୁ ପଦ୍ମ ପୁରସ୍କାରରେ ସମ୍ମାନିତ କରାଯାଇଛି। ସିଆଲକୋଟରେ ନିୟୋଜିତ ଥିବା ସମୟରେ ତାଙ୍କୁ ହୋଇଥିଲା 20 ବର୍ଷ। ଭାରତକୁ ଆସିଲା ପରେ ମଧ୍ୟ ତାଙ୍କର ଅସୁବିଧା ସରିନଥିଲା। ତାଙ୍କୁ ପାକିସ୍ତାନୀ ଗୁପ୍ତଚର ଭାବରେ ସନ୍ଦେହ କରାଯାଇଥିଲା। ଭାରତର ସୀମା ସୁରକ୍ଷା ବଳର ଅଧିକାରୀ ଏବଂ ପଠାନକୋଟରେ ଥିବା ଭାରତୀୟ ସେନା ତାଙ୍କୁ ପଚରା ଉଚରା କରିଥିଲା। ସୂଚନା ଅନୁଯାୟୀ ଲେଫ୍ଟନେଣ୍ଟ କର୍ଣ୍ଣେଲ ଅଲି ଜହୀର ନିଜର ଭାରତକୁ ଆସିଥିବାର କାରଣ ବୁଝାଇବାକୁ ଯାଇ ପାକିସ୍ତାନ ସେନାର ଗୁପ୍ତ ତଥ୍ୟ ଜଣାଇଥିଲେ ଏବଂ ତୁରନ୍ତ ତାଙ୍କୁ ଦିଲ୍ଲୀର ଏକ ସୁରକ୍ଷିତ ସ୍ଥାନରେ ରଖାଯାଇଥିଲା, ଯେଉଁଠି ଭାରତୀୟ ଗୁଇନ୍ଦା ବିଭାଗକୁ ସେ ଅନେକ ପାକିସ୍ତାନର ଗୁପ୍ତ ତଥ୍ୟର ଲିଷ୍ଟ ଦେଇଥିଲେ। ପରେ କର୍ଣ୍ଣେଲ ଅଲି ଜହୀର ବାଂଲାଦେଶ ଯାଇଥିଲେ ପାକିସ୍ତାନୀ ସେନାଙ୍କ ସହ ଯୁଦ୍ଧ କରିବା ପାଇଁ। ଏହି ଯୁଦ୍ଧରେ ମୁକ୍ତି ବାହିନୀ ସେନାଙ୍କୁ ସେ ପ୍ରଶିକ୍ଷଣ ମଧ୍ୟ ଦେଇଥିଲେ। ଲେଫ୍ଟନେଣ୍ଟ କର୍ଣ୍ଣେଲ କାଜୀ ସଜ୍ଜାଦ ଅଲ୍ଲୀ ଜହୀରଙ୍କୁ ଆଜି ମଧ୍ୟ ପାକିସ୍ତାନ ଘୃଣା କରେ। 50 ବର୍ଷ ପୂର୍ବରୁ ତାଙ୍କ ନାମରେ ପାକିସ୍ତାନରେ ମୃତ୍ୟୁ ଦଣ୍ଡ ଆଦେଶ ଦିଆଯାଇଛି। ଏପଟେ ବାଂଲାଦେଶ ତାଙ୍କୁ ବୀରତାର ପଦକ ବୀର ପ୍ରତୀକ ଓ ଦେଶର ସର୍ବୋଚ୍ଚ ନାଗରିକ ସମ୍ମାନ ସ୍ୱାଧୀନତା ପଦକରେ ସମ୍ମାନିତ କରିଛି ଏବଂ ଚଳିତ ବର୍ଷ ଭାରତ ତାଙ୍କୁ ଉପମହାଦେଶର ସାମରିକ ଇତିହାସରେ ତାଙ୍କ ଯୋଗଦାନ ପାଇଁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିଛି। ଏ ହେଉଛନ୍ତି ପାକିସ୍ତାନର ଜଣେ ପୂର୍ବତନ ସୈନିକ, ଯାହାଙ୍କୁ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ କରାଯାଇଛି। ତେବେ ଏନେଇ କ'ଣ ରହିଛି ଆପଣଙ୍କର ମତ, ନିଶ୍ଚିତ ଭାବେ ଆମକୁ ଜଣାଇବେ। ଯଦି ଏ ଭିଡ଼ିଓଟିକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ କରନ୍ତୁ, ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଅତି ଶୀଘ୍ର ମିଳିପାରିବ।